ଦୁନିଆ ଆସି ପଛକୁ ଯାଉନି ଯେ ତମେ ଚାକିରି ପଛରେ ଦୌଡ଼ିବ। କ'ଣ ଚାକିରି, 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 ମୋ ବାପ ଚାକିରି। ନମସ୍କାର। ଆଜିର ଯୁବ ସମାଜ ସମାଜର କଥାରେ ପଡ଼ିକି ସେ ନଷ୍ଟ ହୋଇଗଲେଣି। ବହୁତ ସାରା ଲୋକ ଅଛନ୍ତି, ତାଙ୍କମାନଙ୍କୁ କହୁଛନ୍ତି ଯେ ତମେ ଗଭର୍ଣ୍ଣମେଣ୍ଟ ଚାକିରି କର। ହେଲେ କାହିଁକି? ତମେ ଚାକିରି କରିକି ତମର ଯେଉଁ ଇଚ୍ଛାଟାକୁ ପୂରଣ କରିପାରିବ କି? ହଁ କି ନାହିଁ ଉତ୍ତର ଦିଅ ବାବା ଆଜି। ଯେଉଁଥିରେ ଆମର ଭବିଷ୍ୟତ ହିଁ ନାହିଁ, ଯେଉଁଥିରେ ତମ ଇଚ୍ଛା ପୁରା ହେଇପାରେନି, ତମେ ଯେଉଁଟା ଭାବିଛ ତମ ଲାଇଫରେ ସେ ତମେ ପୁରା ହେଇପାରିବନି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବା କାହିଁକି ବାବା? ମୋତେ ଗୋଟେ ଉତ୍ତର ଦିଅ। ତମେମାନେ ସବୁବେଳେ ଭାବୁଥିବ ମୋର ଭଲ କାର୍ଟେ ଥାନ୍ତା କି, ତାହେଲେ କେମିତି ହେବ କାର୍ଟା? ଆପଣ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରି କାର୍ କରିବେ? ତ ହେ କଥା ଛାଡ଼। ଆଉ ଚାକିରି କରିକି ଇନକମ୍ କେତେ କରୁଛେ? ଗୋଟେ ଯେ ଚାକିରି ଯିଏ କରୁଛି ତା ଇନକମ୍ଟା କେତେ? 20,000, ଅଧିକ 30,000। ସେତିକି ତୁମେ ଗୋଟେ କାର୍ କିଣିପାରିବ। ତା ଚାକିରି କରୁଛ କାହିଁକି? ଆଉ ଗୋଟେ ବିଜନେସ୍ରେ ତୁମେ ଯାହା ଇଚ୍ଛା ତୁମେ ତାହା କରିପାରିବ। ଆଗରୁ ଭାଇ ଥିଲା ଚାକିରି କାଳ ଥିଲା, ଯେତେବେଳେ ଆମ ପୂର୍ବଜ ସବୁ ଥିଲେ, ଚାକିରି କରୁଥିଲେ। ଏବେ ଆଉ ଚାକିରି ଭାଇ ନାହିଁ। 2024, 25, 30 ବସିକି ତୁମେ ଯଦି ଚାକିରି କରୁଥିବ, ତୁମ ଲାଇଫରେ ତୁମେ କିଛି କରିପାରିବନି। ଦୁନିଆ ଚେଞ୍ଜ ହେଉଛି ମୋ ଭାଇ। ଦୁନିଆ ଆସି ପଛକୁ ଯାଉନି ଯେ ତୁମେ ଚାକିରି ପଛରେ ଦୌଡ଼ିବ। କ'ଣ ଚାକିରି, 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 ମୋ ବାଳ ଚାକିରି। ଖାଲି ଚାକିରି କରୁଛନ୍ତି ସବୁ। ବିଜନେସ୍ କଲେ କଲଣି, ଜାଣିଲଣି ବିଜନେସ୍ କ'ଣ? ବିଜନେସ୍ ବୁଝ, ଚାକିରି କରୁନି। ଖାଲି ଲୋକ କହିଲେ ମୁଁ ଚାକିରି କରିବି, ଚାକିରି କଲେ ମୋର ଏତେ ପଇସା। କିଛି ନାହିଁ ପଇସା। ଚାକିରି କଲେ ଲାଇଫ୍ ବର୍ବାଦ। 18 ବର୍ଷ ଷ୍ଟ୍ରଗଲ୍ କଲ ଚାକିରି ପଛରେ, 20 ବର୍ଷ, 21 ବର୍ଷ ଯାଇ ଚାକିରି ପାଇଲ, କ'ଣ ଲାଭ? ଏବେ ଯେଉଁ ଚାକିରି କଲା ଯେଉଁ କାଳ ଅଛି, ତୁମେ 3 ଲକ୍ଷ ଦେଇଦିଅ ମୁଁ ଚାକିରି କରିଦେବି, ସ୍କାମ୍ ବି ହେଇପାରେ। 3 ଲକ୍ଷ ଟଙ୍କା ଦେଇ ଚାକିରି କରିବ, ତା ଲକ୍ଷେ ଲକ୍ଷେ ଛାଡ଼, 50,000 ଗୋଟେ ବିଜନେସ୍ ଷ୍ଟାର୍ଟ ହେଇପାରିବ ବାବା। ଯଦି ବିଜନେସ୍ ଷ୍ଟାର୍ଟ କରିବା ଚେଷ୍ଟା କରୁନ, ତାହେଲେ କର ବାବା। 2024ରୁ ଯଦି ତୁମେ 2030 ଭିତରେ ଯଦି ଚାକିରି ଛାଡ଼ିକି ଯେଉଁମାନେ ଚାକିରି କରୁଛ, ଏବେ ତ ବହୁତ ସାରା ଚାକିରି ପାଇଁ ଟ୍ରାଏ କରୁଛ, ଚାକିରି କିଛି ଲାଭ ନାହିଁ ବାବା। ତୁମେ ଘରେ ଯଦି ଗୋଟେ ବାବାଙ୍କୁ ମାଗ କି ନିଜେ ଯାଇକି ଆକୁ କାମ କରିକି ଆଣ, ଟଙ୍କା 50,000 ଆଣି ଯଦି ଚାକିରି ଗୋଟେ ପ୍ରଥମେ ଗୋଟେ ବିଜନେସ୍ ଷ୍ଟାର୍ଟ କଲ, ଚାକିରି କିଛି ଲାଭ ନାହିଁ। ଲାଇଫରେ ଚାକିରି କିଛି ଇମ୍ପୋର୍ଟାଣ୍ଟ ହିଁ ନାହିଁ। ଚାକିରି ମାନେ ବୁଝିଛ? ଚାକିରି ମାନେ ଚାକର। ଦେଖିନ ଯେମିତି ଗୋଟେ କୁକୁର ରଖିଲେ, ଯେମିତି ଗୋଟେ ତୁମେ ଗୋଟେ କୁକୁର ପୋଷିଛ, ତୁମେ ଚୁ ଚୁ ଯେମିତି କଲେ ତା ପଛ ଯେଉଁ ନାଙ୍ଗୁଡ଼ଟା କି ନଡ଼ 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 ହେଉଛି, ଏକ୍ଜାକ୍ଟଲି ତୁମେ ସେଇଭଳିଆ କାମ ହିଁ କରିବ ଚାକିରିରେ। ଆପଣ ବସ୍ କହିବ, ଏଇଠି ଶୁଣିଲୁ, ଏଇଟା କାହିଁ କରିନି? ଆଜ୍ଞା ସାର୍, କରିଦେବି sir, okay sir, Yes sir. ଆଉ ବିଜନେସ୍ରେ ତୁମ କେହି ପଦେ କହିବେନି ବାବା। ଇଚ୍ଛା ପାଇଲେ କାମ କରିବ, ଇଚ୍ଛା ନ ପାଇଲେ ରାଜନୀତି କରିବ, କିଛି ଅସୁବିଧା ନାହିଁ। ଚାକିରି not important. ଯେ ଲାଇଫ୍ କିଛି କରିବା ଚେଷ୍ଟା କରୁଛ, ତାହେଲେ ବିଜନେସ୍ କର, ତମେ ତାହେଲେ ବହୁତ କିଛି ହାସଲ କରିପାରିବ। ଆଉ ଚାକିରି ଚାକିରି, ଖାଲି ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ବୁଢ଼ା ହେଇକି 30 ବର୍ଷରେ, 35 ବର୍ଷ ଖାଲି ପେନସନ୍ ପାଇବା ଚେଷ୍ଟା କରୁଛ ତମେ ଖାଲି। ତମେ ଭାବିପାରୁନ, ଯଦି ମୁଁ ଚାକିରି ଛାଡ଼ିକି ବିଜନେସ୍ ପଛରେ ଦୌଡ଼ିବି, ତାହେଲେ ତମର 7 8 ପିଢ଼ି ଉଡ଼ିଯିବେ। ଏ ଯେଉଁ ମୁକେଶ ଅମ୍ବାନୀ ଏକ୍ଜାମ୍ପଲ୍ ନିଆହବ, ଏ ଯେଉଁ ମୁକେଶ ଅମ୍ବାନୀ ହଉ କି ଆଉ ଟାଟା ହଉ କି ଯିଏ ଯିଏ ସବୁ ଅଛନ୍ତି ସବୁ, ଏବେ ଆମେ ଏକ୍ଜାମ୍ପଲ୍ ନେବା ଏଲନ୍ ମସ୍କ, ମୁକେଶ ଅମ୍ବାନୀ, ଆପଣଙ୍କର ପଇସା ଅଭାବ? ସେ ଯଦି ଚାକିରି ପଛରେ ଦୌଡ଼ିଥାନ୍ତେ, ସେ କେତେ ଟଙ୍କା ଇନକମ୍ କରିଥାନ୍ତେ? ଏ ମାସକୁ ସେ କୋଟି କୋଟି ଇନକମ୍ କରୁଛନ୍ତି। ସିଏ ଯଦି ଚାହିଁବେ ତାହେଲେ ତ ଆମ ଯଦି ସେମାନେ ଚାହାନ୍ତି, ତାହେଲେ ସେ କେତେଟା ଜିଲ୍ଲାକୁ ଖୁଆଇ ପାରିବେ ଆମେ ଜାଣିଛ ଆପଣମାନେ? ଆପଣ ଯେଉଁ ଜିଓ ଫୋନ୍ ଚଲାଉଛ, ସେଟା କାହାର? ମୁକେଶ ଅମ୍ବାନୀ ଭାଇଙ୍କର ଆମର। ସେ କେତେ ଟଙ୍କା ଇନକମ୍ କରୁଛନ୍ତି? ତାଙ୍କ ଦିନରୁ ଇନକମ୍ କେତେ ଆପଣ ଜାଣିଛ? ଟିକେ ହିସାବ ଲଗେଇ, ମାଇଣ୍ଡ ଲଗେଇ ଟିକେ ବସିକି ଟିକେ କାଲକୁଲେସନ୍ ଟିକେ କରିବ ବାବା। ନା ଖାଲି ଆଉଛି ଡାଟା ଉଡ଼େଇକି ଚାଟିଂ କରିବି, ଆଉ କାମ କ'ଣ? ଆଉ ଚାକିରି ଖୋଜିବି ଖାଲି, କେଉଁଠି ଚାକିରି ଭାକାନ୍ସି ବି ଆସିଲା କି ଆପ୍ଲାଏ କରିଦେବି ସାଙ୍ଗେ ଚାକିରିଟାକୁ। କାହିଁକିନା ଗୋଟେ ବହି ପଢ଼ୁନ, ସାଟିସ୍ଫାଇ ବହି କି ମାନେ ବିଜନେସ୍ ଟାଇପ୍ର ବହି ପଢ଼ୁନ? କେବେ ଚେଷ୍ଟା କରିଛ ବିଜନେସ୍ କରିବା ପାଇଁ? କେତେ ମୁଣ୍ଡରେ ଆଣିଛ? ସେ ଚାହିଁବେ ତାଙ୍କର ପିଢ଼ି ପରେ ପିଢ଼ି ଖାଇଯିବେ ପଛେ ତାଙ୍କ ପଇସା ସରିବନି। ଯେତିକି ତାଙ୍କ ଭଗବାନ ନ କରନ୍ତୁ ତାଙ୍କ ହାତରେ କିଛି ଦୁର୍ଘଟଣା ଘଟୁ, ଯଦି ବି ଦୁର୍ଘଟଣା ହେବ, ତାହେଲେ ତାଙ୍କର କ'ଣ କାଙ୍ଗାଳ ହେଇଯିବେ ନା ତାଙ୍କର ପଇସା ଅଭାବ? ଆମେ ତ ପ୍ରାର୍ଥନା କରିବା ତାଙ୍କର କିଛି ନ ହଉ ବୋଲି ଭଗବାନଙ୍କ ଇଚ୍ଛାରେ। ଆଉ ଚାକିରି କରୁଛନ୍ତି ଯେଉଁ, ଯଦି ଯିଏ ଚାକିରି କରିଛି ସେ କେତେ, ଯଦି ତୁମେ ଧନ ମାସକୁ ଇନକମ୍ କରୁଥିବ ଧର 20,000, ତୁମେ ଚାକିରି ଯେତେବେଳେ ମରିଯିବ ଇନକମ୍ କେତେ ଆସିବ ବା?
ହେଇ ଆସି ଆସି ଟଙ୍କା 5,000 ଖଣ୍ଡେ ଆସିବ, ଅଧିକ ଆସିବନି। ତାପରେ ତମ ପରିବାର ଚଳିଗଲା। ଆସିକି ଦାଣ୍ଡରେ, ବଡ଼ ଦାଣ୍ଡରେ ବେଶୀ ଭିକ ମାଗିବେ, ଭିକ। ଯେ ଚାକିରି କରୁଛ, ଆସି ଭିକ ମାଗିବେ। ବିଜନେସ୍ କର, ତମ ପିଢ଼ି ଉଡ଼ିଯିବ ପଛେ ତମ ବିଜନେସ୍ ଚାଲିଥିବ ଏମିତି, ଯଦି ତମେ ଭଲ ଦିମାଗ ଲଗେଇକି ସାଟିସ୍ଫାଇ ବିଜନେସ୍ ଗୋଟେ ଷ୍ଟାର୍ଟ କରିଥିବ। କେତେ ବୁଝେଇବା ବା ଚାକିରି? ମୁଁ ଆଉ ଥରେ କହୁଛି, ଚାକିରି ଟୋଟାଲି ମନରୁ କାଢ଼ି ହିଁ ଦିଅ, ଗୋଟେ ବିଜନେସ୍ ଦେଖ। ଏଇ 2024 30 ଭିତରେ ତମେ ଗୋଟେ ଏବେ ତ ତମେ ଷ୍ଟାର୍ଟ ଲାଗିପଡ଼, ଏବେଠୁ ତମେ ଅଲରେଡ଼ି ଲାଗିପଡ଼। ଯଦି ଭିଡ଼ିଓ ତମେ ଦେଖୁଛ, ଏବେଠୁ ଲାଗିପଡ଼। ଭିଡ଼ିଓ ଟୋଟାଲ୍ କମ୍ପ୍ଲିଟ୍ କର, ଟୋଟାଲ୍ ଲାଗିପଡ଼। ସ୍କିପ୍ କରିକି ଦେଖି ସର୍ଚ୍ଚ କରିଦିଏ ଆସ ହରି ବିଜନେସ୍ କେଉଁ ଟାଇପ୍ର। ତମେ ଦିମାଗରେ ବଠେଇ, ଆଗ ଦିମାଗରେ ବସେଇ ଦିଅ ମୁଁ ଏଇ ବିଜନେସ୍ଟା କରିବି ବୋଲି। ଯିବ, ଇଣ୍ଟରନେଟ୍ ସର୍ଚ୍ଚ କରିବ, ଏବେ କେଉଁ ବିଜନେସ୍ ଗ୍ରୋ କରୁଛି। ସବୁ କିଛି ଭାଇ ଅନଲାଇନ୍ ଆଭେଲେବଲ୍ ଅଛି ଭାଇ, ଶିଖିବାକୁ ହେଲେ। ହେଲେ ଆମେ ଶିଖୁନେ। କାହିଁକି ଶିଖୁନେ? ତମେ ତ କେବେ ଚେଷ୍ଟା କରିନ। ସୋସାଇଟି କହୁଛି ଚାକିରି କର। ଏ ସୋସାଇଟି କହୁଛି ତମେ ଚାକିରି କର। ତମେ ସୋସାଇଟି କେବେ ପଚାରିଛ, ଚାକିରି ମୁଁ କାହିଁକି କରିବି? ନା ସୋସାଇଟି କ'ଣ ବିଜନେସ୍ କର ବୋଲି? ଚାକିରି ଗଛରେ କ'ଣ ଅଛି ଏମିତି? କ'ଣ ସୁନା ଲାଗେ ଚାକିରିରେ? ହଁ, ସେଥିରେ ସେମାନେ ସେ ସୋସାଇଟି ଭିତରେ ବହୁତ ସାରା ତମେ ରିଲେଟିଭ୍ ଥିବେ କି ତମ ସାହି ପଡ଼ିଶା ଥିବେ, ତାଙ୍କର କଥା ଟିକେ ଶୁଣ। ତମେ ଭାବି ତମେ ଧନ ସେ ଶୁଣିଦେବେ କେଉଁଠୁ, କାହା ଜରିଆରେ ଡାକିଦେବେ, ପୁଅ ବିଜନେସ୍ କାହିଁ ମାଡ଼େ କାହିଁ ଯାଉଛୁ, କ'ଣ ମିଳିବ ବାବା ବିଜନେସ୍ରୁ? ଏ ଚାକିରି ପଛରେ ଦୌଡ଼େ, ବିଜନେସ୍ କିଛି ନାହିଁ ବାବା, ଭବିଷ୍ୟତ ନାହିଁ ବିଜନେସ୍ରେ, ଚାକିରି ବାବା ଭବିଷ୍ୟତ ଅଛି। ସେଇଭଳିଆ ଲୋକଙ୍କୁ ଟିକେ ଦୂରେଇକି ହିଁ ରହିବ। ତମେ ଭାବୁଥିବ ମୁଁ ଚାକିରି କରିବିନି ବୋଲି, ସେ ତମକୁ ଚାକିରି କରେଇଦେବେ। ହଉ ହଉ, ସୋସାଇଟି ବହୁତ ଶିଖିବାକୁ ମିଳୁଛି, ଆଉ ବହୁତ ବି ଅଲଗା ଟାଇପ୍ର ବି ଲୋକ ଅଛନ୍ତି। ସୋ ଆମେ ଯଦି ସେ ଲୋକଙ୍କୁ ଟିକେ ଦୂରେଇ ରହିବା, ତାହେଲେ ବିଜନେସ୍ ଭାଇ କର। ମୋ ଅନୁମତିରେ ଭାଇ ଚାକିରି କରନି। ଚାକିରି ମାନେ ଗୋଟେ ଗୋଲାମି। ଯଦି ବିଜନେସ୍ କରିବ ତାହେଲେ କିଙ୍ଗ। ଆପଣ କେଉଁଟା ଚୁଜ୍ କରିବେ ଆପଣଙ୍କ ଇଚ୍ଛାରେ ଅଛି, ଚାକିରି ନା ବିଜନେସ୍? ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ତ ଚାକିରି କେହି କରନି। ମୁଁ ତ ଆପଣଙ୍କୁ କହୁଛି ବିଜନେସ୍ କର, ବିଜନେସ୍ ଷ୍ଟାର୍ଟ କର, ବିଜନେସ୍ ରିଲେଟେଡ଼ ଭିଡ଼ିଓ ଦେଖ। ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ବନାଉଛନ୍ତି। ଏ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ। ତ ଜୟ ଜୟ ରାମ। ନୋ ଚାକିରି, ଓନ୍ଲି ବିଜନେସ୍।